ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଓଟିଇଟି ପ୍ରଶ୍ନପତ୍ର ଲିକ୍। ଲକ୍ଷାଧିକ ମେଧାବୀ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟିର ପ୍ରଶ୍ନପତ୍ର। ଏ ଘଟଣା ଜଣାପଡ଼ିବା ପରେ ତତ୍କ୍ଷଣାତ୍ ପରୀକ୍ଷା ବାତିଲ ଘୋଷଣା କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏ ଘଟଣାକୁ ନେଇ ରାଜନୀତି ତେଜିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବିଭାଗୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରୀକ୍ଷା ପୂର୍ବରୁ ଲିକ୍ ଓଟିଇଟି ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ରର ନକଲ। ଆଜି ସକାଳ 10ଟାରୁ 12:30 ମଧ୍ୟରେ ଓଟିଇଟିର ପ୍ରଥମ ସିଟିଂ ପରୀକ୍ଷାର ପ୍ରାୟ 2 ଘଣ୍ଟା ପୂର୍ବରୁ ହାତ ପାହାନ୍ତାକୁ ଆସିଯାଇଥିଲା ପୁରା ପ୍ରଶ୍ନପତ୍ର। କିଏ ଓ କେଉଁଠୁ ଏହାକୁ ଭାଇରାଲ କଲା ତାହା ସ୍ପଷ୍ଟ ଜଣାପଡ଼ିନଥିଲେ ବି ତତ୍କ୍ଷଣାତ୍ ଦୁଇଟି ଯାକ ସିଟିଂ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ ଘୋଷଣା କରିଥିଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ଶିକ୍ଷକ ହେବାକୁ ଯୋଗ୍ୟତା ହାସଲ ଲାଗି ଏଥର ପ୍ରାୟ 1,12,000 ଛାତ୍ରଛାତ୍ରୀ ଓଟିଇଟି ପରୀକ୍ଷା ଦେଉଥିଲେ। ଆଉ ହଲ୍ରୁ ବାହାରି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜାଣି କ୍ଷୁବ୍ଧ ହୋଇଥିଲେ। ବାଲେଶ୍ୱର, କଟକ, ରାଉରକେଲା ଓ ଭୁବନେଶ୍ୱର ସବୁଠି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କେଉଁଠି ଧାରଣା ତ କେଉଁଠି ପ୍ରତିବାଦ ବି ଦେଖିବାକୁ ମିଳିଥିଲା।
ବାତିଲ ହେଇଗଲା ପରେ ଆମେ କେତେ ସଫର ହେଉଛୁ। ଆମେ କେତେ କଷ୍ଟରେ ପାଠ ପଢ଼ିକି ଆସିଥିବୁ। ଯଦି ପେପର ଲିକ୍ ହେଉଛି ତ କେମିତି ହେଉଛି?
ଆମ ପାଇଁ କ୍ଷତି ହେଇଯିବ ନା। ଆମେ ଯେହେତୁ ରେଗୁଲାର ଷ୍ଟୁଡେଣ୍ଟ, ବର୍ତ୍ତମାନ ସରିଯାଇଥିଲେ ଆମେ ପୋଷ୍ଟ ବାହାରିଲେ ଆପ୍ଲାଏ କରିକି ଚାକିରି ପାଇପାରିଥାନ୍ତୁ। ଯଦି ଭାଇରାଲ ହେଇଗଲା, ତାହେଲେ ଆମ ପାଇଁ ୱାନ୍ ଇୟର୍ ପୁଣି ଡିଟେନ୍ ହେଇଯିବ।
ଆମେ ଜାଣିପାରିଲୁ ଯେ ଯେଉଁ ପ୍ରଶ୍ନପତ୍ର ବା ଉତ୍ତର ଆମ ପାଖକୁ ଆସିଛି, ସେଇଟା ଆଜି ପରୀକ୍ଷାର ହିଁ ଥିଲା ଏବଂ ଦ୍ୱିତୀୟ ଯେଉଁଟା ସିଟିଂ ରହିଛି ଏବଂ ପ୍ରଥମ ସିଟିଂ ରହିଛି, ଦୁଇଟା ଯାକର ଯେହେତୁ ମିଶି ଯାଉଛି ପୁରା, ସେଥିପାଇଁ ଆମେ ବାତିଲ କରୁଛୁ। ତାପରେ କ'ଣ ଗ୍ରହଣ କରାଯିବ ପଦକ୍ଷେପ ଆମେ ନିଷ୍ପତ୍ତି।
ବିଡ଼ମ୍ବନା ହେଉଛି, ରାଜ୍ୟରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ନୂଆ ନୁହେଁ। ପୂର୍ବରୁ ଅନେକ ଥର ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ ଏଭଳି ବିଭ୍ରାଟ ହୋଇଛି। ଆଉ ଏଥର ଓଟିଇଟି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପାଳି। ବିଶୃଙ୍ଖଳା ଓ ପ୍ରଶ୍ନପତ୍ର ଲିକ୍ ସତେ ଯେମିତି ରାଜ୍ୟରେ ପରୀକ୍ଷା ପରିଚାଳନାରେ ଗୋଟିଏ ଗୋଟିଏ ପ୍ରତିଶବ୍ଦ ପାଲଟିଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଲିକ୍ ହେଉଛି ପ୍ରଶ୍ନପତ୍ର? ବାରମ୍ବାର ବିଭ୍ରାଟ ସତ୍ତ୍ୱେ ଅତୀତରୁ କାହିଁକି ଚେତୁନାହାନ୍ତି ସରକାର?
ଇନଭିଜିଲେଟର ଏବଂ କ୍ୟାଣ୍ଡିଡେଟ୍ ମାନଙ୍କ ପ୍ରେଜେଣ୍ଟରେ କୋଶ୍ଚିନ୍ ମାନେ ଖୋଲା ହେଲା, କିଭଳି ଭାବରେ ଲିକ୍ ହେଲା ସେଟା ବୋର୍ଡ଼ ପକ୍ଷରୁ? ଯେ ବୋର୍ଡ଼ ପକ୍ଷରୁ ଏଥିପାଇଁ ଦାୟୀ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ସେ ବୋର୍ଡ଼ କର୍ତ୍ତୃପକ୍ଷକୁ ଦଣ୍ଡ ଦିଆଯାଉ।
ଗୋଟେ ନୋଡାଲ ସେଣ୍ଟରରେ ପ୍ରଶ୍ନ ରହିବ, ପୋଲିସ ଗାର୍ଡ଼ରେ ସେ କୋଶ୍ଚିନ୍ ଯିବ ସେଣ୍ଟରମାନଙ୍କୁ ପରୀକ୍ଷା ଦିନ। ଏଥିରେ ପ୍ରଶ୍ନପତ୍ର ହଜିବାର, ଲିକ୍ ହେବାର, ଚୋରି ହେବାର ଆଦୌ ଚାନ୍ସ ନାହିଁ। ମୁଁ ବୁଝିପାରୁନି କାହିଁକି ବୋର୍ଡ଼ କର୍ତ୍ତୃପକ୍ଷ ସେ ସିଷ୍ଟମକୁ ଭାଙ୍ଗି ବା ସେଇ ସିଷ୍ଟମକୁ ଓଟିଇଟି ପରୀକ୍ଷାରେ କାହିଁକି ଆଡପ୍ଟ କଲେନି, ପୁଣି ସେଇ ସେଣ୍ଟରମାନଙ୍କୁ କୋଶ୍ଚିନ୍ ପଠେଇଲେ, ଯାହାଫଳରେ ସେଇଠୁ ଲିକ୍ ହେଇଛି।
ଏପଟେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଛନ୍ତି, ରାଜ୍ୟରେ ଚାଲୁଥିବା ସ୍ଥାଣୁ ଓ ଅପାରଗ ସରକାର ଭବିଷ୍ୟତ ପିଢ଼ି ଗଢ଼ିବା ପାଇଁ ବି ଯତ୍ନଶୀଳ ନୁହନ୍ତି। ତା ସହ ଆଜିର ଘଟଣା ପରେ ଶିକ୍ଷା ବ୍ୟବସ୍ଥା ଉପରୁ ଲୋକଙ୍କ ଭରସା କମିଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେଣେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାର ବିଭାଗୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ।
ଯେ ଏଣ୍ଟାୟାର ସିଷ୍ଟମଟା ଯେତେବେଳେ ଭିସିଏଟ୍ ହେଇଛି, ନିଶ୍ଚିତ ଭାବରେ ଗର୍ହିତ କାମ, ତାକୁ କ୍ଷମା ଦିଆଯିବ ନାହିଁ। ତଦନ୍ତ ହେବ, ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସର୍ବୋପରି ପରୀକ୍ଷାର୍ଥୀମାନେ ହତାଶ ହେବା ଉଚିତ ହେବନି, ତାଙ୍କ ପାଇଁ ପରୀକ୍ଷା କରିବା।
Bureau report, OTV.